ସକାଳ ହେଲେ ତାତୁଛି ଘରଦ୍ୱାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଜାଳିବ ଖରା। ଆଜି ପାଇଁ 4 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 21 ତାରିଖ ପରେ ବଦଳିପାରେ ପାଗର ମିଜାଜ। ପୁଣି ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ହଟେଷ୍ଟ ସିଟି ତାଲିକାରେ ବିଶ୍ୱରେ ଚତୁର୍ଥ। ସର୍ବାଧିକ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଲୋକେ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ପ୍ରଥମ, ପାଇଲା 5 କୋଟି ଟଙ୍କା ସହିତ ନାନାଜୀ ଦେଶମୁଖ ପୁରସ୍କାର। ଦିଲ୍ଲୀରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହିଞ୍ଜିଳିକାଟୁ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ, କୁଞ୍ଚୁଡୁକୁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତର ପୁରସ୍କାର। ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମନମୋହନ ଏମି ସ୍କୁଲରୁ ବାହାରିବ ବିଶାଳ ଶୋଭାଯାତ୍ରା। ଉପସ୍ଥିତ ରହିବେ ଦଳର 3 ପ୍ରଭାରୀଙ୍କ ସହିତ ହେଭିୱେଟ୍ ନେତା। ଆନ୍ଦୋଳନ କରିପାରିବେନି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀ। ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ନର୍ସ, ଫାର୍ମାସିଷ୍ଟ, ପାରାମେଡିକାଲ ଷ୍ଟାଫଙ୍କ ପାଇଁ ଲାଗୁ। ଫାର୍ମାସିଷ୍ଟ ସଂଘର ବିରୋଧ। ଭୁବନେଶ୍ୱରକୁ ବାଦ୍ ଦେଇ ଜିଲ୍ଲା ଓ ବ୍ଲକ ସ୍ତରରେ ହେବ ପ୍ରତିବାଦ। ଦେଶରେ ସମଲିଙ୍ଗୀ ବିବାହକୁ ମିଳିବ କି ମାନ୍ୟତା? ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ କେନ୍ଦ୍ରର ବିରୋଧ। ନ୍ୟାୟିକ ମାନ୍ୟତା ମିଳିଲେ ପ୍ରଭାବିତ ହେବ ଲୋକଙ୍କର ସ୍ୱାର୍ଥ, କହିଲେ ସରକାର। ଅନେକ ଆଇନରେ କରିବାକୁ ପଡ଼ିବ ପରିବର୍ତ୍ତନ। ଦିନେଶ ମୁଙ୍ଗିଆ ଓଡ଼ିଶା ପୁରୁଷ ସିନିୟର କ୍ରିକେଟ ଦଳର କୋଚ୍ ନିଯୁକ୍ତ। ରୁମେଲି ଧର ହେଲେ ମହିଳା ସିନିୟର ଦଳର ମୁଖ୍ୟ ପ୍ରଶିକ୍ଷକ। ବିସିସିଆଇର 2023-24 ଘରୋଇ ସିଜନ ପାଇଁ ଉଭୟଙ୍କୁ ନିଯୁକ୍ତି କଲା ଓସିଏ।